ନିର୍ବାଚନ ଉପରେ ଆଖି, ଓଜେସି ହେବ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ତିନୋଟି ନିର୍ବାଚନ ମଣ୍ଡଳୀକୁ ମିଶାଇ କେଏମ୍ସିରେ ସମୁଦାୟ 4.5 ଲକ୍ଷରୁ ଅଧିକ ଭୋଟର। ଜଳବନ୍ଦୀଠାରୁ ଆରମ୍ଭ କରି ଜାଇକା ଯାଏ ସମସ୍ୟା ତାଲିକା ବହୁତ ଲମ୍ବା। 1994ରେ କଟକ ମହାନଗର ନିଗମ ଆରମ୍ଭ ଦିନଠୁ ହିଁ ପର୍ଯ୍ୟାୟକ୍ରମେ ବିଜେପି, ବିଜେଡି କ୍ଷମତାକୁ ଆସି ସୁଦ୍ଧା ସହରର ସମସ୍ୟାରେ ସେତେଟା ସୁଧାର ଆଣିପାରି ନାହାନ୍ତି। ତେଣୁ ଏଭଳି ସ୍ଥିତି ଯେ ଓଜେସି ଜନମତକୁ ନିଜ ସପକ୍ଷରେ ନେବାକୁ ଏକ ବଡ଼ ସୁଯୋଗ ହୋଇପାରେ। ହେଲେ ନୂଆ ଦଳକୁ ଲୋକେ କେତେ ବିଶ୍ୱାସକୁ ନେବେ ତାହା ସମୟ କହିବ। ତେବେ ଦଳ ନୂଆ ହେଉ କି ପୁରୁଣା, ଯଦି ଦଳ ଭଲ ପ୍ରାର୍ଥୀ ଦିଏ ତେବେ ହୁଏତ ଭୋଟରଙ୍କ ଗ୍ରହଣୀୟତା ମିଳିପାରିବ ବୋଲି ମତ ରଖନ୍ତି ସହର ବାସିନ୍ଦା।
ଦଳ କଥା ମୁଁ ଏତିକି କହିବାକୁ ଚାହେଁ ଯେ ଦଳ ନୂଆ ହେଇପାରେ, ଯଦି କ୍ୟାଣ୍ଡିଡେଟ୍ ପୁରୁଣା ହେଇଥିବେ, କ୍ୟାଣ୍ଡିଡେଟ୍ ଯଦି କାମିକା ହେଇଥିବେ ଏବଂ କ୍ୟାଣ୍ଡିଡେଟ୍ ଯଦି ଅତୀତରେ କିଛି ଦଳ ମାନେ କଟକ ସହର ଲୋକଙ୍କ ପାଇଁ କାମ କରିଥିବେ, ତାଙ୍କର ଭଲ ମନ୍ଦରେ ଛିଡ଼ା ହେଇଥିବେ, ତାହେଲେ ଲୋକ ସେଠି କନସିଡର କରିପାରନ୍ତି।
ବାରବାଟୀ କଟକ ଆସନରେ ମହମ୍ମଦ ମୋକିମଙ୍କ ପରେ ତାଙ୍କ ଝିଅ ଏବେ ବିଧାୟିକା। ତେଣୁ ମହାନଗର ନିଗମର କିଛି ୱାର୍ଡରେ ଓଜେସି ଭଲ କରିପାରେ ବୋଲି ଅନୁମାନ କରାଯାଉଛି। ଅପରପକ୍ଷରେ ସହରରେ ଜଳବନ୍ଦୀ, ପରିମଳ, ଜାଇକା ଭଳି ସମସ୍ୟାଗୁଡ଼ିକ ଏବେ ବି ଲାଗି ରହିଛି। ତେଣୁ ଲୋକେ ଏସବୁର ସମାଧାନ ଲାଗି ଓଜେସିକୁ ଲୋକେ ବିକଳ୍ପ ଭାବେ ସୁଯୋଗ ଦେଇପାରନ୍ତି ବୋଲି ବରିଷ୍ଠ ରାଜନୈତିକ ବିଶେଷଜ୍ଞ ତଥା ବରିଷ୍ଠ ସାମ୍ବାଦିକ ମତ ଦେଇଛନ୍ତି।
କେବଳ କଟକରେ ତାଙ୍କ ସେ ମଧ୍ୟ ନାହିଁ, ସାରା ଓଡ଼ିଶାରେ ତାଙ୍କ ସେ ସବୁଆଡ଼େ ଯାଉଛନ୍ତି। ସେ ମାନେ କୋରାପୁଟଠୁ ଆରମ୍ଭ କରି, ସମ୍ବଲପୁରଠୁ ଆରମ୍ଭ କରି, ଫୁଲବାଣୀ ଆରମ୍ଭ ଅଲ୍ ଓଡ଼ିଶା ବୁଲୁଛନ୍ତି, ଯାଜପୁରଠୁ ଆରମ୍ଭ ସବୁଆଡ଼େ ଯାଉଛନ୍ତି। ଯାଇକି ଦଳକୁ କେମିତି ଇଏ କରିବେ, ତାଙ୍କ ଦଳ ତ ବର୍ତ୍ତମାନ ସଂକେତ ମିଳିବ, ଇଲେକ୍ସନ୍ ନହେଲା ପର୍ଯ୍ୟନ୍ତ ତାଙ୍କ ସଂକେତ ମିଳିବନି, ମିଳିଲା ପରେ ସେ ଲଢ଼ିବେ। ସିଏ ବି ମୁଁ ଯାହା ଶୁଣୁଛି, ସେ କଟକ ମହାନଗର ନିଗମ ପାଇଁ ସବୁ ୱାର୍ଡ଼ରେ ପ୍ରାର୍ଥୀ ଦେବେ, ମୁଁ ଯାହା ଶୁଣୁଛି।
ଆସନ୍ତା ପୌର ନିର୍ବାଚନରେ କଟକରେ ଓଜେସି ନିଜ ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ଏପରି ସ୍ଥିତିରେ ଅନ୍ୟ ତିନି ରାଜନୈତିକ ଦଳ ପ୍ରଭାବିତ ହେବେ କି ନାହିଁ ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।